କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ପଞ୍ଚଡ଼ାପଦର ଗ୍ରାମବାସୀ ଦୀର୍ଘ 13ରୁ 14 ବର୍ଷ ହେଲା ଆବାସ ଯୋଜନାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପୋଡ଼ୁ ଚାଷ। ପାହାଡ଼ ଜମିରେ ଡଙ୍ଗର ଧାନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫସଲ ଚାଷ କରିବା ସହ କୁଲି କାମ କରି ସେଥିରୁ ଯାହା ରୋଜଗାର ହୁଏ, ସେହି ଟଙ୍କାରୁ ତେଲ, ଲୁଣ, ଚାଉଳ କିଣି ପରିବାର ପୋଷନ୍ତି। ଗାଁ ଲୋକେ ସମସ୍ତେ ଗରିବ, ମୂଲ ଲାଗିଲେ ଚୁଲି ଜଳେ। ହେଲେ ଏଭଳି ଲୋକମାନଙ୍କୁ ପ୍ରଶାସନ କରୁଛି ଅଣଦେଖା। ସରକାରଙ୍କ ମାଳମାଳ ଯୋଜନା ତିଆରି ହେଲେ ସୁଦ୍ଧା ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ, ଗ୍ରାମବାସୀ ନା ପ୍ରଶାସନ? ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ଗାଁ ଲୋକ ଝାଟି ମାଟି କୁଡ଼ିଆ ଘରେ ଦଦରା ଆଜବେଷ୍ଟ ଖଣ୍ଡେ ଲେଖାଏଁ ପକାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ବର୍ଷା ଦିନେ ସେମାନଙ୍କ ଦୁଃଖ ତ ନ କହିବା ଭଲ। ପଲ୍ଲୀ ସଭା ଓ ଗ୍ରାମ ସଭାରେ ପ୍ରସ୍ତାବ ଆଗତ ହେଲେ ମଧ୍ୟ ଅଧିକାରୀମାନଙ୍କ ଇଚ୍ଛାଶକ୍ତି ନଥିବା ଯୋଗୁଁ କୌଣସି ପ୍ରକାର ସୁଫଳ ମିଳୁନଥିବା ଜଣାଯାଇଛି। ଏନେଇ ଫୋନ୍ ଯୋଗେ ସ୍ଥାନୀୟ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ଏହି ଘଟଣାଟିକୁ ସ୍ୱୀକାର କରି କହିଛନ୍ତି, ଏସ୍ସିସି ତାଲିକାରେ ନାଁ ଚଢ଼ାଇ ଚଳିତ ବର୍ଷଠାରୁ ଗ୍ରାମବାସୀଙ୍କୁ ଘର ଯୋଗାଇ ଦେବାକୁ ଚେଷ୍ଟା କରିବୁ ବୋଲି ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ପୂର୍ବରୁ ଥିବା ଅଧିକାରୀମାନେ କ'ଣ କାମ କରୁଥିଲେ ବୋଲି ପାଲଟା ପ୍ରଶ୍ନ ମଧ୍ୟ କରିଛନ୍ତି।
ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥରେ ଥିବା ପଞ୍ଚଡ଼ାପଦର ଗାଁରେ। ଏହି ଗାଁରେ 25 ପରିବାର ଲୋକ ବସବାସ କରୁଛନ୍ତି। ସମସ୍ତେ କନ୍ଧ ସମ୍ପ୍ରଦାୟର ଲୋକମାନେ। ସେମାନେ ଦଶନ୍ଧି ଦଶନ୍ଧି ଧରି ଏଠାରେ ରହୁଛନ୍ତି। ହେଲେ ଆଜକୁ ଦୀର୍ଘ ବର୍ଷ ହେଲା ଆବାସ ଘର ମିଳିନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କାହିଁକି ମିଳୁନାହିଁ, ସେମାନେ ପଲ୍ଲୀ ସଭା, ଗ୍ରାମ ସଭା ଜାଣିଛନ୍ତି କି ନାହିଁ, ଆମେ ସେ ସମ୍ପର୍କରେ ଆମେ ଗ୍ରାମବାସୀ ଠାରୁ ପଚାରି ବୁଝିବା। ଆଚ୍ଛା ବାବୁ, ତୁମ ନାଁ କ'ଣ?
ଈଶ୍ୱର ସାନ୍ତା।
କେଉଁ ଗାଁ?
ପଞ୍ଚଡ଼ାପଦର ଆଜ୍ଞା।
ଆଚ୍ଛା, ତୁମ ଗାଁରେ କେତେ ବର୍ଷ ହେଲା ଇନ୍ଦିରାବାସ ଘର ମିଳୁନାହିଁ ଆଉ କାହିଁକି ମିଳୁନାହିଁ? ତୁମେ ପଲ୍ଲୀ ସଭା, ଗ୍ରାମ ସଭାରେ ତୁମେ ଯାଉଛ କି ନାହିଁ?
ଯାଉଛୁ।
ଯାଉଛୁ ଆଜ୍ଞା, ଦେଲେ ତ। ଇନ୍ଦିରାବାସ ଘର ତ 14 ବର୍ଷ ହେଇଗଲାଣି, ମିଳୁନାହିଁ।
ଦେଲେ ତ।
ହଇ ପାଟଲା ପୁଟଲି ସିଟ୍ ସୁଟା ଟାଇଲ୍ ଟୁଲା ଚିନ୍ ଛୁନ୍ଦା ଆନି କରି ଏକା ଗୁଡ଼ାଇ କରି ରହୁଛୁ।
ଆଚ୍ଛା, ତୁମେ ଏମିତି ପଲ୍ଲୀ ସଭାରେ, ଗ୍ରାମ ସଭାରେ ଯଦି କହିଲେ, ସରପଞ୍ଚ ବାବୁ ହଉ କି ପିଓ ବାବୁ ହଉ, ସେମାନେ ତୁମର ଗାଁରେ ଆସିକିରି କ'ଣ କ'ଣ କହୁଛନ୍ତି କି ନାହିଁ?
କିଛି କହୁନାହାନ୍ତି ତ, କହିଲେ ନାହିଁ କି ହେବ ହେବ ବୋଲୁଛି, ଆର୍ କିଛି ନାହିଁ।
ଦର୍ଶକ ବନ୍ଧୁ, ସେମାନେ କହିବା ଅନୁସାରେ ହେବ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କ୍ଷେତ୍ରରେ ମିଳୁନାହିଁ। ତେବେ ଆମେ ଆଉ ଜଣକୁ ପଚାରବା, ସେ କ'ଣ କହୁଛନ୍ତି। ଜଣେ ବୃଦ୍ଧ ଲୋକ, ଆଉ ତାଙ୍କୁ ପଚାରବା ସେ ପ୍ରକୃତରେ ତାଙ୍କର ଘର ଆସୁଛି କି ନାହିଁ। ଆଚ୍ଛା ବାବୁ, ତୁମ ନାଁ କ'ଣ?
ଶ୍ରୀଶାନ୍ତ।
କେଉଁ ଗାଁ?
ପତ୍ର ପତ୍ର।
ଆଚ୍ଛା, ତୁମ ଗାଁରେ କାହିଁକି ଘର ଆସୁନାହିଁ?
କିସ୍ କରବା ଆଜ୍ଞା, ଆପଲେ କଲୁ ପିରଜ ଲଗେ ପିରଜ କିଛି କହୁଛି, ତୋର ଉପରକୁ ପସେଇଲେ ତ ବୋଲୁଛି।
ଆଚ୍ଛା, ଉପର ମୁଣ୍ଡେ ପାସ୍ ହେଲେ ତ ଘର ମିଳିବ ବୋଲି କହୁଛନ୍ତି।
କହୁଛି।
ତେବେ ଆଉ ଜଣେ ଭାଇକୁ ଆମେ ପଚାରବା, ସେ କ'ଣ କହୁଛନ୍ତି। ଭାଇ, ତୁମ ନାଁ କ'ଣ?
ଶ୍ରୀ ଶାନ୍ତା।
କେଉଁ ଗାଁ?
ପଞ୍ଚଡ଼ା।
ଆଚ୍ଛା, କ'ଣ ପାଇଁ ଘର ମିଳୁନାହିଁ? ତୁମେ ପଲ୍ଲୀ ସଭା, ଗ୍ରାମ ସଭା ଜାଣିଛ କି ନାହିଁ?
ଜାଣିଛୁ, ଜାଣିବାଟା ଜାଣିଛି ସାର୍। ଏ ଗାଦିଗୁଡ଼ା ପଚାରି କୋରାପୁଟ ଜିଲ୍ଲା ଦଶମ ଥାନା। ଏବେ ଏ କୁଜି ନେତା ପଟାଉଛୁ, ତାକୁ ମିଶେ ଗୋର ମିଶେ ମିଳୁନାହିଁ।
ଆଚ୍ଛା, ଘର ମିଳୁନାହିଁ, ତୁମେ ଗରିବ ନା ଧନୀ? ତୁମର ଗାଁରେ ତୁମେ କେତେ ଲୋକ ଅଛ?
ଗରିବ ଲୋକ। ଆମେ ଆଦିବାସୀ ଲୋକ, ଗରିବୀ ଲୋକ, ଆମେ ଆଦିବାସୀ ଲୋକ। କୁଜି ନେତା ମାନେ 5 ବର୍ଷ ହେଲାଣି କି ହେଲାଣି ଦେଉଛନ୍ତି ନା।
ଆଚ୍ଛା, ତୁମେ ଭୋଟ ଦେଉଛ କି ନାହିଁ? ତୁମେ ଭୋଟ ଦେଲେ କ'ଣ ମାଗୁଛନ୍ତି? ତୁମର ଗାଁରେ କ'ଣ କ'ଣ କହିକିରି ଭୋଟ ମାଗୁଛନ୍ତି?
ଘର ହେବ।
ଘର ଆଇବ ବୋଲି, ଘର ଆଇବ ବୋଲି ଆମକୁ ଭୋଟ ପାଇଁ ମାଗୁଛନ୍ତି।
ଆଚ୍ଛା, ତାପରେ?
ତାପରେ ଭୋଟ ଜିଣିଲେ ପଚାରୁଛନ୍ତି ନାହିଁ।
ଆଚ୍ଛା, ଭୋଟ ଦେବ ବୋଲି ଆସି ଗାଁ ଲୋକକୁ ପ୍ରଲୋଭନ ଦେଖାଇ ଘର ଯୋଗାଇ ଦେବୁ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଆଉ ସେମାନେ ଗାଁ ଲୋକକୁ ଭୁଲି ଯାଉଛନ୍ତି।
ଦଶମନ୍ତପୁରରୁ ହାବିଲ ଡଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।